ସାଙ୍ଗମାନେ, ମୁଁ ଆଜି ତ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ଫାଷ୍ଟ ମ୍ୟାଚ୍ ଜିତି ହେଇଛି, ଏକାଥର ବ୍ଲଗ୍ଟା ଷ୍ଟାର୍ଟ କରିଛି। ସେ ଆମ ଗାଁର ସେଇ ବିକେଇ, ଯିଏକି ଦେବ ଇଲେଭେନ୍ ତ ମାଲିକ ସବୁ।
ଏଇଟା।
ଆଉ ପଛଆଡ଼େ ଅଛନ୍ତି ଆମର ସେ ନଳିଆଇ ମଳିଆ ଏକା ସବୁ ଅଛନ୍ତି, ତାଙ୍କୁ ଦେଖେଇମି ଆଉ ଟିକେ ପରେ। ଆମ ଛୁଆ ସବୁ ଶୋଇଛନ୍ତି ଫାଷ୍ଟ ମ୍ୟାଚ୍ ଜିତିକି।
ପ୍ରଥମ ବଲ୍ ୱାଇଡ୍ରେ ଆରମ୍ଭ କରିଛନ୍ତି ଲାଡେନ୍।
ଏଇଟା ଗୋଟେ ଭଲ ମ୍ୟାଚ୍ ଷ୍ଟାର୍ଟ ହେଇଛି, ରିୟା ଫାଇଟର ଆଉ ରିଣ୍ଟୁ ଇଲେଭେନ୍। ତ ଭିଡ଼ିଓଟା ଦେଖାଉଛୁ ତାଙ୍କର ତାଙ୍କ ମ୍ୟାଚ୍ଟା।
ଅତିରିକ୍ତ ରନ୍ରେ ଖାତା ଖୋଲିଛି।
ଆର୍ ଏନ୍ ପଣ୍ଡା ବ୍ୟାଟିଂ କରୁଛି। ମ୍ୟାଚ୍ଟା କିଏ ଜିତିବ ତୋତେ ଲାଗୁଛୁ?
ପୁରା କଣ୍ଟେଷ୍ଟ ହେଇଛି ମ୍ୟାଚଟା।
ବିକେଇ, କିଏ ଜିତିବ ମ୍ୟାଚ୍ଟା ଲାଗୁଛି ତୁମକୁ?
ଏଇଟା ରିୟା ଫାଇଟର ଜିତିଯିବ।
ତୋର କିଏ ଜିତିବ?
ରିୟା।
ରିୟା ତ ମୋର ବି ରିୟା ଯା।
ମୋର ବି ରିୟା ତ ନା ଫାଇନାଲ ମୋର ବି ରିୟା।
ହଉ, ଆର୍ ଏନ୍ ପଣ୍ଡା ଷ୍ଟ୍ରାଇକ୍, ଆଉଟ୍।
ୱିକେଟ୍, ଲାଡେନଙ୍କର ପ୍ରଥମ ୱିକେଟ୍।
ୱିକେଟ୍ ନେଇଛି ରେ। ଆର୍ ଏନ୍ ପଣ୍ଡା ମାରି ପାରିଲାନି ରେ ବିଚରା ଆର୍ ଏନ୍ ପଣ୍ଡା। ମୁଁ ଭିଡ଼ିଓଟା କରିନି, ଆଉଟ୍ ହେଇଗଲା। ଏବେ ବିକାଶ ଭାଇ ବ୍ୟାଟିଂ ଆସିଛି।
ବହୁତ ପୁରୁଣା ରେକର୍ଡ ଅଛି।
ହଁ, ବାକି ମୁଁ ଥରେ ଆସିଥିଲି, ବିକାଶ ଭାଇ ବଡ଼ ପିଟିଥିଲା ଏଇ ପଡ଼ିଆର।
ସବୁ ବର୍ଷ ମାରେ ବିକାଶ ଏଇ ପଡ଼ିଆରେ।
ବଡ଼ ପିଟିଥିଲା।
ସବୁ ବର୍ଷ ମାରେ, ଏଇ ବର୍ଷ ବି ମାରିବ, ପୁରା ଫୁଲେଇ ଦବ।
ଦେଖିବା କ'ଣ ହେଉଛି ଫାଷ୍ଟ ବଲ୍ଟା। ହଁ, ଫାଷ୍ଟ ବଲ୍ 6।
ପ୍ରଥମ ବଲ୍, ପ୍ରଥମ ଛକା।
ସେକେଣ୍ଡ ବଲ୍ ଦେଖିବା କ'ଣ ହେଉଛି। ଓହୋ, 5 ନା ଅଟକେଇ ବିକାଶ ବ୍ୟାଟିଂ, ଡଟ୍।
ସୁନ୍ଦର ବୋଲିଂର ପ୍ରଦର୍ଶନ କରିଛନ୍ତି।
ସମୀର ତ ବଲ୍ ପକଉଛୁ, ବଲ୍ କିଛି ବୁଝି ହଉନି। ବିକାଶ ତାର ଖାଲି ବେଟା ବୁଲୁଛୁ। ହଁ।
ସୁନ୍ଦର ବୋଲିଂ।
ଫାଳେ ଫାଳେ ବୁଲଉଛୁ ସମୀର ବଲ୍ଟା।
ସୁନ୍ଦର ବୋଲିଂ କରି ଚାଲିଛନ୍ତି।
ଏତେ ନା କାହିଁକି ସେ ବୁଲେଇ ଦିଏ ଏବେ ବଲ୍ଟା ସମୀର। ହାୟ ମା!
ଅତି ସୁନ୍ଦର।
ଯେତେ ଲମ୍ବା ପିଚ୍ ନେଇ ପକେଇଦବ ସିଏ ବାଙ୍ଗରୁ।
ବିକାଶକୁ ଡଟ୍
ଭଲ ବୋଲିଂ କରୁଛି।
ଯେତେ ଲମ୍ବା ପିଚ୍ ହଉ ପକେଇଦବ।
କରିବା ବହୁତ କଷ୍ଟକର କଥା, ହେଲେ ବହୁତ ସୁନ୍ଦର ବୋଲିଂ କରି ଚାଲିଛନ୍ତି।
ବଲ୍ କରିଦେଲା।
ଓ ମାଇ ଗଡ୍, ଅତି ସୁନ୍ଦର।
ଦେଇଛି ଫାଷ୍ଟ ବଲ୍ଟା 6।
ପ୍ରଥମ ଛକା।
ସେକେଣ୍ଡ ବଲ୍, ଫାଷ୍ଟ ବଲ୍ 6 ହେଇଛି, ସେକେଣ୍ଡ ବଲ୍ ହାୟ, ଫେର ଗୋଟେ 6।
ସୁନ୍ଦର ବ୍ୟାଟିଂ।
ହଜିଗଲା ବଲ୍ଟା। 3 ନମ୍ବର ବଲ୍। ମା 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 ମା, ହଜିଗଲା ବଲ୍ଟା। କେତେ ବଡ଼ ବଡ଼କା ମାରୁଛୁ ବେ।
ଅତି ସୁନ୍ଦର।
3 ବଲ୍ 3 6 ହେଇଛି। 4 ନମ୍ବର ବଲ୍ ଏଇଟା ଡଟ୍।
ସୁନ୍ଦର ବୋଲିଂ।
4 ବଲ୍ 3 6 ହେଇଛି। ମା ମା ମା!
ଅତି ସୁନ୍ଦର।
ଏଇଟା ବି ଡଟ୍।
ଲାଇନ୍ ଲେନ୍ଥକୁ।
Last ball.
ତିନୋଟି।
ସତ୍ୟ, ଦେଖାଯାଉ। ସତ୍ୟ 3 ପିସ୍ 6 ଦେଇ ସାରିଲାଣି, ଏବେ କେତେଟା 6 ଦଉଛୁ ଦେଖାଯାଉ। ଦେଖାଯାଉ କିସ ହଉଛୁ। 1।
ସୁନ୍ଦର ବୋଲିଂ ସହିତ ସୁନ୍ଦର ସଟ୍, 6 ରନ୍।
ସମୀର ବେ, କେତେଟା ନବ? କେତେଟା ନବ? ଆଉ ଗୋଟେ ନବ ତ? ହଉ, ଠିକ ଅଛି। ତୁ ମତେ କାହିଁ ଲାଗୁଛୁ ତୁ ହିଁ କେବଳ ଯଦି ତାକୁ ଆଉଟ୍ କରିବୁ କରିବୁ, ନହେଲେ ବହୁତ ପିଟିବ ରେ ସମସ୍ତଙ୍କୁ ତୁମମାନଙ୍କୁ।
ସତ୍ୟଙ୍କ ବ୍ୟାଟରୁ ପୁଣି ଗୋଟେ ଛକା।
ସତରେ ଏବେ ଭାଇ, ଖାଲି କେବଳ ତୁ ଆଉଟ୍ କରିବୁ, ନହେଲେ ବହୁତ ପିଟିବ ସମସ୍ତଙ୍କୁ ତୁମ ଛୁଆଙ୍କୁ।
ଖୁଙ୍ଖାର ବ୍ୟାଟ୍ସମ୍ୟାନ ସତ୍ୟ।
ହଁ, ମୁଁ ବାକି ଏଇଠି କ୍ୟାପ୍ଟେନ୍ ହେଇଥାନ୍ତେ, ତତେ ବ୍ୟାଟିଂ ଦେଇଥାନ୍ତେ। ହଁ ବେ, ବାୟାଟା ତୁ ଏଇଠି ଖାଲି ବାହିବୁ ଇଆଡ଼େ।
ପୁଣି ଗୋଟେ ଛକା ସତ୍ୟ ବ୍ୟାଟରୁ।
ଏଇଠି ପାରିବନି ତାକୁ ଡଟ୍ କରି, ଯେତିକି ଲମ୍ବା ଅଛି ବଡ଼ ପିଟିବ।
ସତ୍ୟ ଯିଏକି ତାଙ୍କ ବ୍ୟାଟିଂରେ ଅନେକ ନାଁ କମାଇଛନ୍ତି।
ଦେଖିବା, 2 ବଲ୍ 2 6 ନେଇଛି, ଆଉ ଗୋଟେ ବଲ୍ ଦେଲା ହ୍ୟାଟ୍ରିକଟା। ହାଏ ହ୍ୟାଟ୍ରିକ୍! ମା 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 ମା, ହଜିଗଲା ବଲଟା।
ପୁଣି ଗୋଟେ ଛକା।
କେତେଟା କହୁଛୁ ସମୀର?
ତିନୋଟି ବଲରେ ତିନୋଟି ଛକା ଲାଡେନକୁ।
କେତେ କେତେ ପିସ୍ କହୁଥିଲୁ ଭାଇ ତୁ? ହେଁ, କେତେ ପିସ୍ କହୁଥିଲୁ?
ସତ୍ୟ ଭରପୁର ମାରି ଚାଲିଛନ୍ତି।
ଆହୁରି ଗୋଟେ ନବ ଦେଖ ଭାଇ, ଏବେ ବି ଚାନ୍ସ ଅଛି। ତାକୁ କୁହ ସିଙ୍ଗଲଟା ନେଇଯାଉ, ତାପରେ ତୁ ଷ୍ଟ୍ରାଇକଟା ବୋଲିଂଟା କରିବୁ। ଷ୍ଟ୍ରାଇକ୍ ହେଲେ ତୁ ହିଁ ଆଉଟ୍ କରିପାରିବୁ, ନହେଲେ ତୁମ ବୋଲର ଯେତିକି ଅଛନ୍ତି ସମସ୍ତଙ୍କୁ 4 ପିସ୍ 3 ପିସ୍ 4 ପିସ୍ 3 ପିସ୍ ନେଖା ଦେବ।
ସତ୍ୟ ଫିୟରଲେସ୍ କ୍ରିକେଟ ଖେଳି ଚାଲିଛନ୍ତି, ଯାହାକି କିଛି ବି
ଲାଷ୍ଟ ବଲ୍, ଲାଷ୍ଟ ବଲ୍ଟା ବି ଦବ।
ଦେଖାଯାଉ ବୋଲରଙ୍କର ଲାଇନ୍ ଲେନ୍ଥକୁ ପୁଣି ଫେରସ୍ତ ହଉଛି କି ନାହିଁ।
ଆଉ ଗୋଟେ ଦେଲା। ମା ମା ମା!
ପୁଣି ଗୋଟେ ଛକା।
ଚାରିଟାରୁ ଚାରିଟା।
ଚାରୋଟି ବଲ୍।
ମୁଁ କହିଥିଲି ନା ତିନିଟା ନବ, ଆହୁରି ଗୋଟେ ଏକ୍ସଟ୍ରା ଦେଇଦେଲା ସିଏ। ସକାଳୁ ଠିକ୍ ସେମିଫାଇନାଲଟା ହାରିଲେ। ଯିଏ କ୍ରିକେଟ ଖେଳେ ସେ ଠିକ୍ ଜାଣିଥିବ ସେମିଫାଇନାଲଟା ହାରିଲେ କେମିତି ବାଧେ। ପୁଣି ନାଇଟ୍ ମ୍ୟାଚ୍ ଯାଇକି ରାତି ସାରା ଅନିଦ୍ରା ହବୁ, ଖେଳିବୁ, ଠିକ୍ ସେମିଫାଇନାଲଟା ହାରିନେ ବହୁତ ବାଧେ। ତୁ ତ ଫାର୍ଷ୍ଟ ଟାଇମ୍ ବୋଧେ ଯିବା ଭିତରେ ସେମିଫାଇନାଲ ହାରିଲୁ ନା? ତ ନାଇଟ୍ ମ୍ୟାଚ୍ ଯାଇଛୁ, ଅଳ୍ପ ସ୍ୱଳ୍ପ ଯାଇଛୁ, ସେମିଫାଇନାଲ କେବେ ହାରିନଥିଲୁ। କେମିତି ଫିଲ୍ଟା କେମିତି ଲାଗୁଛି?
ଜିତେ ଆମେ।
ଫିଲ୍ଟା କେମିତି ଆଜି ଲାଗିଲା?
ବହୁତ କଷ୍ଟ।
ବହୁତ କଷ୍ଟ। ଆଉ ଏଇଠି ୱେଟ୍ କରିବାନି, ଗୋଟେ ବହୁତ ଖରାପ ଖବର ବି ପାଇଲେ ସକାଳୁ ସକାଳୁ, ଭୁଣ୍ଡୁ ତା ବାପା ମରିଯାଇଛନ୍ତି। ଟିକେ ତା ବାପାଙ୍କୁ ଟିକେ ଦେଖି ଆସିବା, ଦେଖିକି ଆମେ ବି ଘରକୁ ପଳେଇବା। ତ ହାଲକା ଫୁଲକା ଯାହା ଭିଡ଼ିଓ ଟିକେ ଦେଖାଉଛି, ଘର ପହଞ୍ଚିଲେ ଏକାଥରେ ଏଣ୍ଡ କରିଦେବି ଭିଡ଼ିଓଟା। ଆଉ ଯାହା ହଉ, ଘର ଆସିକି ମୁଁ ପହଞ୍ଚିକି ଡାଇରେକ୍ଟ ଶୋଇ ପଡ଼ିଛି। ମୁଁ ଶୋଇ ପଡ଼ିକି ଏବେ ଆସିଲି, ମୁଁ ଉଠିଲି, ଉଠିକି ଡାଇରେକ୍ଟ ତ ପ୍ରାକ୍ଟିସ୍ କରତେ ପଳେଇ ଆସିଛି ମୁଁ। ରାତିର ସେମିଫାଇନାଲ୍ ମ୍ୟାଚ୍ ହାରିକି ଆଉ ମନ ଜମା ଭଲ ନାହିଁ। ପୁଣି ଭୁଣ୍ଡୁ ତା ବାପା ବି ମରି ମୁରା ଗଲେ, ଆଉ ଟିକେ ମନ ଦୁଃଖ ବି ଅଛି। ପ୍ରାକ୍ଟିସ୍ କରତେ ମୁଁ ଏକାଥରେ ପଡ଼ିଆ ଆସିଛି। ଏବେ ହାଲକା ଫୁଲକା ଟିକେ ପ୍ରାକ୍ଟିସ୍ କରିବା। ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଦିନେ କେଉଁଦିନ ଗୋଟେ ଖେଳତେ ଯିମି, 21 ତାରିଖ ବୋଧେ ଯିଏ ଏଣ୍ଡ କରୁଛୁ। ତ କିଛି ଖାସ୍ ଏତେ ବନେଇ ପାରିଲିନି ଆଜିକା ଭିଡ଼ିଓରେ। ନେକ୍ସଟ ଖେଳତେ ଗଲେ ଟିକେ ଭଲସେ ବ୍ଲଗ୍ଟା କରିବି। ତ ରହିଲି, ଜୟ ଜଗନ୍ନାଥ।